ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସକାଳର ସୂର୍ଯ୍ୟ କିରଣ। ଆମେ ନାନୀର ମୋର ଖରାରେ ବି ବସିଛୁ। ଉପମା ସହିତ ମଟର ତରକାରୀ। ଆସନ୍ତୁ ସକାଳୁ ସକାଳୁ। ବଡ଼ ଭୂତୁଣୀ ଚା ବନଉଛି, ଦାଦା ଭୂତ ଠିଆ ହେଇଛି।
ତରକାରୀ ଦେଇଦେଲେ ହବ ନାହିଁ।
ଭାତ ଡାଲି ତରକାରୀ ସେ ଖାଉନାହାନ୍ତି।
ବଳିଆ ଡାଲି।
ନାଇଁ, ସେ ଖାଉନାହାନ୍ତି।
ଆଉ କଣ ଚଣା ସେ କଣ ଦଉଛି? କାକୁଡ଼ି ଟିକେ ଦଉଛି, ଭାତ ଡାଲି ଦଉଥିବ ହୋଟେଲ, ଆଉ କଣ?
ଆରେ ଦେଲେ ବି ଭଜା ଭଜି ଆଉ ଖଟା ଖଟା।
ଆଉ ଦିଟା ନେଇଛନ୍ତି ବାପା।
କିଏ ଜାଣେ।
ଖାଇବା ନେଇକି ଯା ଗଛରେ।
ମଟର ତରକାରୀଟା କଲର ଆସିଲାନି।
ବାବା।
କଲର।
ଖାଇବା ଦେଇଦେବି।
କିନ୍ତୁ ଟେଷ୍ଟ ଅଛି ବଢ଼ିଆ।
ଆଉ କଣ ଖାଇକି ଆସିବ? ଭଲରେ ପ୍ୟାଣ୍ଟ ହାଫ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେ, ଦିନେ ଆଣ୍ଠେଇକି କାଟି ପାରିବୁ, ଗାମୁଛା ଟେକି ହେଇଯିବ।
ତ ସାଙ୍ଗମାନେ, ଆଜି ଆମର ଚିକେନ୍ ହେଉଛି, କିନ୍ତୁ ଚିକେନଟା ଟିକେ ଅଲଗା ହେବ ଆଜି ଟେଷ୍ଟି, କାରଣ ସେଇଟା ଆଜି କଡ଼େଇରେ ହେବାକୁ ଯାଉଛି ଏବଂ ଏହାକୁ ରାନ୍ଧିବେ ଦାଦା ମହାଶୟ। ଏଇଠି ଆମ ନାନୁ ଶୋଇ ପଡ଼ୁଛନ୍ତି, ସୁରାଟରେ ସିଆ ହେଇଛନ୍ତି।
ସୁରାଟରୁ ଘର ଟିକେ ମଗା ହେଇଛି।
ସୁରାଟରେ ସିଆ ହେଇଛି, ସରି।
ଖାଇ ନ ପିଇକି ଦାନ୍ତ ନ ଘଷିକି ରୋଷେଇ କରୁଛୁ।
ତ ଆମର ଏଇଠି ଫୁଲ ହେଇଛି, କେତେ ସୁନ୍ଦର ସୁନ୍ଦର ଫୁଲ, ୱାଓ! ପୁରା ବଡ଼ ବଡ଼ ମୁଣ୍ଡ ଫୁଲ ହେଇଛି, ୱାଓ! ସାଙ୍ଗମାନେ ଦେଖିବେ, ଏଇଟା ହେଉଛି ମଣ୍ଡା ଫୁଲ, ଏଇଟା ହେଉଛି ଅଣ୍ଡ୍ରା ନୁହଁ, ସେପଟେ ବି ହେଇଛି, ମୁଁ ଆପଣଙ୍କୁ ଆର ଭିଡ଼ିଓରେ ଦେଖେଇଥିଲି। ଦେଖନ୍ତୁ।
କେମିତି ଲାଗୁଛି?
ଚିକେନ ମସଲା ପଡ଼ିଲା ସେଇଠି। ମାମା ହାତରେ ଆଉ କେଉଁ ମସଲା ଗୋଟେ ଧରିଛନ୍ତି। ମାମା, କ'ଣ ଏଇ ମସଲାର ନାଁ? ଧନିଆ ପାଉଡର। ଧନିଆ ପାଉଡର ଅପେକ୍ଷା ଯଦି ଆମ ପାଖରେ ଧନିଆ ଥାନ୍ତା, ତାହେଲେ ଅଧିକ ଟିକେ ଟେଷ୍ଟି ଲାଗିଥାନ୍ତା। ଜିରା ପାଉଡର। ଦାଦା, ଧନିଆ ଟିକେ ଧରିକି ଆସିଲନି।
ଧନିଆ?
ହଁ।
ଧନିଆ ମାନେ?
ଏଇଟା ହେଉଛି ଆମ ଓଡ଼ିଶା ଷ୍ଟାଇଲ ଚିକେନ।
ଏଥର ଧନିଆ ବିଡ଼ା ହେଲେ କଣ କରିବା କହିଲ?
ଚିକେନ କରିବା ପାଇଁ ରଖିଦେଇଥିବା।
ନାଇଁ।
ଆଉ?
ତାର ଯୋଉ ମୂଳରେ ନା ଗୋଟେ ପାଣି ଦେଇକି ବୋତଲରେ ଟିକେ ଲୁଣ ନା ଚିନି ପକେଇକି ରଖିଲେ ସେ ପୁଣି ହବ।
ପୁଣି? ଆରେ ହଁ, ବାରିରେ ଲଗଉଥିଲୁ ଯୋଉ ଆମେ, ନାଇଁ କି? ବୋତଲରେ ଯୋଉ ଲଗଉଛନ୍ତି, ଯୋଉ ଏମିତି ପଟ୍ ଗୁଡ଼ାକ ଲଗଉଛନ୍ତି, ସେମିତି ଆମର ଲଗେଇଲେ ହବନି?
ଜଣା ପଡ଼େ ମସଲା ହେଇଗଲା।
ବଟର ଚିକେନ ଭଳିଆ ଦେଖାଯାଉଛି।
ମସଲା।
ନା ଦାଦା? ଦାଦା ଡେଙ୍ଗାକୁ ତାଙ୍କୁ ନଇବାକୁ ପଡୁନି ନା ମାମା?
ଏଇ ତଳୁଆ ଆସୁଛନ୍ତି।
ତଳୁଆ।
ଡେଙ୍ଗା ହେଲେ ଲଗାଇବାକୁ ପଡିବ ନା, ଗେଡୁ ହେଲେ କଣ ଲଗାଇବାକୁ ପଡିବ ନା?
ଗେଡୁ ହେଲେ।
ନାନୁ ରାନ୍ଧିବ ତା ରାନ୍ଧିବ ଚୁଲିରେ, ନଇବାକୁ ପଡ଼ିବ ନାହିଁ। ସେମ୍ ସେମ୍ ତ ଠିଆ ହେଇକି।
ଆରେ ନଅନ୍ତି କୋଉମାନେ ବେଶୀ? ଡେଙ୍ଗା ଲୋକମାନେ ନଅନ୍ତି, ତଳକୁ ତଳୁ ତଳ ଜିନିଷର ଥବ। ଗେଡୁ କାହିଁକି ଲାଗିବ?
ଏଇଠି ଦେଖନ୍ତୁ, ଥୁକୁଲୁ ଆସିଲା, ମୋବାଇଲ ଏଇ ଲ୍ୟାପଟପ୍ ଦେଖୁଥିଲା। ମୁଁ ଇଆଡ଼େ ପଳେଇ ଆସିଛି ତ ହଟସ୍ପଟ୍ ଆସୁନି। ମହାରାଣୀ ଲ୍ୟାପଟପ୍ ଦେଖୁଥିଲେ, ପଳେଇ ଆସିଲେ। ହଟସ୍ପଟ୍ ଆସୁନି ନା କ'ଣ? ଦେଖୁଛନ୍ତି କେତେ ଆଗ୍ରହରେ ମୋ ଭଉଣୀ ତାକୁ ଧରୁଛି। ଆମ ବାରିପଟର ପୁରା ମାନେ ଇଏଟା ପୁରା ବଢ଼ିଆ ଦେଖାଯାଉଛି ଏବେ। ଆଗରୁ କିଛି ଘର ନଥିଲା, କିନ୍ତୁ ଏବେ ଘର ହେଇଗଲାଣି। ଦେଖନ୍ତୁ, ଗୋଟେ ଗୋଟେ ଘର ହେଉଛି ଏଇଠି ସବୁ କେତେ, ମାନେ ଏଇଠି ଗୋଟେ, ଏଇଠି ଗୋଟେ, ଏଗୁଡ଼ାକ ଲାଗିଛି। ଆହୁରି ଘର ହବ ତ, ମାନେ ଆମ ଦାଣ୍ଡ ପଟେ ବି ଆହୁରି ଘର ହବ। ଏବେ ଗୋଟେ ଗୋଟେ ହେଇ ହେଇ ଆସୁଛି। ଏଇଟା ତ ଆମ ପଡ଼ିଶା ଘର। ଦେଖନ୍ତୁ କେତେ ଟାଇପ୍ର କୁକୁଡ଼ା, ମାନେ ବ୍ରଏଲର କୁକୁଡ଼ା ଟାଇପ୍ର ଦେଖାଯାଉଛି ଆପଣଙ୍କୁ। ଦେଖୁଛି, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। କାହିଁକି ସେ କୁକୁଡ଼ାଟା? ଆରେ କୁକୁଡ଼ାଟା କାହିଁ? ଦେଖ, ଏଇଠି ଦେଖିପାରୁଥିବେ, ଏଇ କୁକୁଡ଼ାଟା ବ୍ରଏଲର କୁକୁଡ଼ା ଟାଇପ୍ର ଦେଖାଯାଉଥିବ ଗଞ୍ଜାଟା ହେଲେ, କିନ୍ତୁ ଏଇଟା ବ୍ରଏଲର ନୁହଁ, ଏଇଟା ଦେଶୀଟା। ମିଛ ବୋଲେ ଚାଲନ୍ତୁ ମୁଁ ଦାଦାଙ୍କୁ ପଚାରିବା। ଦାଦା।
ଆହୁରି ମନ।
ଦାଦା, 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 ସେଇଠି ଯୋଉ ଧଳା କଲରର କୁକୁଡ଼ା ଅଛି, ସେଇଟା ବ୍ରଏଲର ନା ଦେଶୀ?
ଏ ଲଙ୍କାର।
ଦେଖିଲେ ଆପଣ? କିନ୍ତୁ ଏଇ କୁକୁଡ଼ାଟା ଆମର ନୁହଁ। ମାନେ ଯାହା ହଉ, କେତେ ଦିନ ହେଲା କଡ଼େଇ ଷ୍ଟାଇଲ ଚିକେନ ଖିଆ ହେଇନଥିଲା। କ'ଣ ଭାଙ୍ଗି? ଚୁଡ଼ି ଭାଙ୍ଗିଗଲାଣି।
ଚୁଡ଼ି ଭାଙ୍ଗିଲା ଭଳିଆ ଚୁଡ଼ି ଷ୍ଟାଇଲ।
ଇ ଭାଙ୍ଗିଦେଲ ଲଙ୍କା। ଦେଖନ୍ତୁ ସାଙ୍ଗମାନେ, ଦାଦା ଲଙ୍କା ଭାଙ୍ଗି ଦେଇଛନ୍ତି, ଆମେ କେମିତି ଖାଇବୁ?
ମୁଁ କଣ କରିବି? ମୁଁ ପୁରା ଘାଣ୍ଟୁଛି।
ଆଉ ଗୋଟେ ଥିଲା।
ଯଦି ଏଇଟା ରାଗ ହେଲା?
ରାଗ ହେଲେ ଆହୁରି ଟେଷ୍ଟ ତ। ରାଗ ଚିକେନ ରାଗ ନହେଲେ କଣ ମଜା?
ସାଙ୍ଗମାନେ ଦେଖନ୍ତୁ, ଫୁଟୁଛି, ଫୁଟିଲା ବସିକି।
କୁରକୁରେ କେମିତି ରାଗ ରାଗ। ଆଉଟା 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 ଆଉଟା।
ଆଉ ଗୋଟେ, ଆରେ ଆଉ ଥରେ ଆଣେ। ଭଗବାନ, ଦିଟା ଲଙ୍କା ଭାଙ୍ଗି ଦେଇଛନ୍ତି। ବା ବା ବା। କେତେ ଦିନ ପରେ କଡ଼େଇର ଚିକେନ ଖାଇବାକୁ ମିଳିବ ଆଜ୍ଞା? ଗ୍ୟାସ୍। ସାଙ୍ଗମାନେ, କେତେ ଦିନ ପରେ ଆମକୁ ଚୁଲିର ଖାଇ, ଚୁଲି କଡ଼େଇ
ଚିକେନ।
ଚୁଲି ଚିକେନ ଖାଇବାକୁ, ଚୁଲି ଚିକେନ।
କାଠି କୁଟା କଣ କୁଆଡ଼େ ନାଗିଥିବ, କୁଆଡ଼େ ସିଝିଯିବ।
ସାଙ୍ଗମାନେ, ଆମକୁ ଆଜି ଚୁଲା ଚିକେନ ଷ୍ଟାଇଲ ମିଳିବ ଖାଇବା। Butter chicken.
କଷାଟା ହେଇଗଲାଣି, ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କଷା ପୁରା ରେଡ଼ି ଚୁଲିରେ। ବାସ୍ନା ତ ବଢ଼ିଆ ଆସୁଛି। ଟେଷ୍ଟ କେମିତି ହେବ କିଏ ଜାଣି। କଷାଟା ପୁରା ରେଡ଼ି। କଷା ଟିକେ ମୋ ଝିଅମାନେ ଖାଇବେ। ଚିକେନ୍ କଷା ରେଡ଼ି, ସମସ୍ତେ ଚିକେନ୍ କଷା ଖାଇବେ, ସେଥିପାଇଁ ବେଶୀ ଅଧା ପୁରା କାଢ଼ି ଦେଇଛି। ଏବେ ଜଳ ଦେଇଦେବା, ଅଧା ଅଛି। ଏବେ ଜଳ ଦେଇଦେବା, ଗରମ ଜଳ। ହଁ, ଚିକେନରେ ଜଳ ଦେଇଦେଲି। ଜଳଟା ତ ବଢ଼ିଆ ଦେଖାଯାଉଛି କଲର୍। ଫୁଟିବା ପାଇଁ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା 10 ମିନିଟ୍। ଭାତ ବାଢ଼ିଦେଲେ ଏଠି ସାଇଡ଼ରେ ଚିକେନ୍ କଷା। ଦେଖନ୍ତୁ ସାଙ୍ଗମାନେ, ଚୁଲି ହାତ ତିଆରି ଚିକେନ୍ କଷା। ଟୁକୁଲ ଆଣିକି ଚାଖୁଛନ୍ତି।
ବଢ଼ିଆ ହେଇଛି।
କେମିତି ହେଇଛି ଚୁଲି ତିଆରି? ସାଙ୍ଗମାନେ, ଗରମ ଭାତ ସହିତ ଗରମ ଚିକେନ୍ କଷା। ପୁଣି ଥରେ ଖାଇବେ ଶୁଖିଲା ଭାତକୁ ଝୋଳ।
ଝୋଳ।
ଚାଲନ୍ତୁ ଚିକେନ୍ କଷାର।
ଲେମ୍ବୁ ଟିକେ, ଶୁଖିଲା ଲଙ୍କା ଦୁଇଟି ଆଉ ଅଳ୍ପ ସୁନ୍ଦରିଆ କୋଶଳା ଶାଗ। ଓହୋ।
ଚାଲନ୍ତୁ ଏବେ ଖାଇବା।
ଅଣ୍ଡାରେ ଆଜି କ'ଣ ମମି?
ଅଣ୍ଡା ଝୋଳ।
ୱାଓ, କରିସାରିଲେଣି?
ଅଣ୍ଡା ଫ୍ରାଏ କରିକି ରଖିଛି।
ୱାଓ, କେତେ ବଢ଼ିଆ ଦେଖାଯାଉଛି।
ଏଇଠି ଆଳୁ କଷା କରୁଛି ଝୋଳ ବନେଇବା।
ଆପଣମାନେ ଭାବୁଥିବେ ଏଇ ଅଣ୍ଡା ଗୁଡ଼ାକ ଏତେ ଖଣ୍ଡିଆ ଖାଇବା କାହିଁକି ହେଇଛି, କାରଣ ଏଗୁଡ଼ାକୁ ମୁଁ ଛଡ଼େଇଛି।
ଏଇଟା ହେଉଛି ଅଣ୍ଡା ଆମଲେଟ୍।
ଦେଖନ୍ତୁ।
ପୁରା ମସଲା, ଅଦା, ରସୁଣ, ପିଆଜ ସବୁ ପଡ଼ିଛି।
ୱାଓ, ବହୁତ ସୁନ୍ଦର।
ପୁରା ଟେଷ୍ଟି ବାଲା ମସଲା ବାଲା ଅଣ୍ଡା ଆମଲେଟ୍। ଏଇଟା ଆଳୁ କଷା। ଆଳୁ କଷା ହେଇଗଲାଣି, ଏବେ ଗରମ ଜଳ ଦେଇଦେବା।
ଚାଲନ୍ତୁ।
ଦାଦା, କଣ ଖାଉଛ?
ଚିକେନ।
ଆଉ ଭାତ, ଚିକେନ, ଶାଗ, ଏତିକି ସବୁ। ଆଉ ଲାପଟପ୍ ଦେଖି ଖାଉଛନ୍ତି ଦାଦା।
ବରା ବନାଉଛି, ବରା ଟିକେ ବନେଇ ସାରିଲିନି। ପିକୁଲ ପାଇଁ ସାଧା ବରା, ପିଆଜ ଭୃଷୁଙ୍ଗା ପତ୍ର କିଛି ପଡ଼ିନଥିବ। ଆଉ ସମସ୍ତଙ୍କ ପାଇଁ ପିଆଜ, ଛୋଟ ଛୋଟ ଅଦା କାଟିକି ପକେଇଛି, ଭୃଷୁଙ୍ଗା ପତ୍ର, ଟିକେ ଜିରା ପକେଇଛି। ବରା ଖାଇ କହିଲେ କେମିତି ହେଇଛି?
ବରା ବହୁତ ତାତିଲା ହେଇଛି।
ବରା ଗରମ ଥିବାରୁ ତାକୁ କାମୁଡ଼ି ପାରୁନାହାନ୍ତି, କିନ୍ତୁ ଆପଣମାନେ ଭାବିବେନି ଟାଣ ଅଛି। ଦେଖନ୍ତୁ, ବରାଟା ବରା ଭଳିଆ ଏମିତି ଧରିବେ, ଦେଖୁଛନ୍ତି? ୱା, ପୁରା ମୁସମୁସିଆ ବରା, ଟେଷ୍ଟି ଲାଗୁଛି। ମୁଁ କିନ୍ତୁ ଖାଇନି।
ଅଣ୍ଡାରେ ଆଜି କ'ଣ ମମି?
ଅଣ୍ଡା ଝୋଳ।
ୱାଓ, କରିସାରିଲେଣି?
ଅଣ୍ଡା ଫ୍ରାଏ କରିକି ରଖିଛି।
ୱାଓ, କେତେ ବଢ଼ିଆ ଦେଖାଯାଉଛି।
ଏଇଠି ଆଳୁ କଷା କରୁଛି ଝୋଳ ବନେଇବା।
ଆପଣମାନେ ଭାବୁଥିବେ ଏଇ ଅଣ୍ଡା ଗୁଡ଼ାକ ଏତେ ଖଣ୍ଡିଆ ଖାଇବା କାହିଁକି ହେଇଛି, କାରଣ ଏଗୁଡ଼ାକୁ ମୁଁ ଛଡ଼େଇଛି।
ଏଇଟା ହେଉଛି ଅଣ୍ଡା ଆମଲେଟ୍।
ଦେଖନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।